ଦେଶରେ ଲାଗୁ ହେବ ନୂଆ ନିୟମ। ଶୃଙ୍ଖଳିତ ଦର୍ଶନ ସହ କଡ଼ାକଡ଼ି ଚେକିଂ ଉପରେ ନଜର ରଖିବ ପ୍ରଶାସନ। ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ସୁପରିଚାଳନାକୁ ନେଇ ପ୍ରସ୍ତୁତ ପୁରୀ ପୋଲିସ। ନୂଆବର୍ଷଠାରୁ ଶ୍ରୀକ୍ଷେତ୍ରର ଟିକିନିଖି ନଜର ରଖିବ ସିସିଟିଭି କ୍ୟାମେରା। ହଁ ଦର୍ଶକ ବନ୍ଧୁ, ନୂଆବର୍ଷ ଠାରୁ ଅଥବା ଡିସେମ୍ବର 31 ତାରିଖ ରାତିରୁ ହିଁ ଲାଗୁ ହୋଇଯିବ ଏହି ସବୁ ନିୟମ। ଏଥିପାଇଁ ପ୍ରଶାସନର ପୂର୍ବ ପ୍ରସ୍ତୁତି। ନୂଆ ବର୍ଷଠାରୁ ଶ୍ରୀମନ୍ଦିରର ଟିକିନିକି ନଜର ରଖିବାକୁ ଯାଉଛି ସିସିଟିଭି କ୍ୟାମେରା। ଏହା ସହ ପୁରୀକୁ ଜଗିବେ 60 ପ୍ଲାଟୁନ୍ ଫୋର୍ସ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତ କରିଛି ପୁରୀ ପୋଲିସ। ତେବେ ଡିସେମ୍ବର 31 ତାରିଖଠୁ ନୂଆ ବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ତେବେ ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରଖାଯିବ। ଅନ୍ୟପଟେ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିପାରିବ ନାହିଁ। ମାର୍କେଟ ଛକଠାରୁ ହେବ ନୋ ଭେହିକିଲ୍ସ ଜୋନ୍। ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନର ସୁବ୍ୟବସ୍ଥା କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି। ତେବେ ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।